ବନ୍ୟା ପାଣିରେ ଭାସିଗଲେ ବାଇକ୍ ଚାଳକ। ବାଇକ୍ ସହ ପାଣି ଭିତରେ ରାସ୍ତା ପାର ହେଉଥିବା ବେଳେ ବନ୍ୟା ପାଣିରେ ବାଇକ୍ ସହ ଭାସି ଯାଇଥିଲେ। ଏହି ସମୟରେ ସୌଭାଗ୍ୟବଶତଃ ଏକ ଗଛରେ ସେ ଲାଗି ରହିଥିଲେ। ପରେ ଓଡ୍ରାଫ୍ ଟିମ୍ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ବୁଢ଼ାବଳଙ୍ଗ ବନ୍ୟା ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମର ପ୍ରତିନିଧି। ସୁମନା, ଏଇ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ କେତେବେଳର ଘଟଣା ଏବଂ କ'ଣ ପ୍ରକୃତରେ ଘଟିଛି, କେଉଁ ଜାଗାର ଦୃଶ୍ୟ ଇଏ?
ଦେଖନ୍ତୁ, ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢିବା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଯଦିଓ ବର୍ତ୍ତମାନ ଜଳସ୍ତର କମୁଛି, କିନ୍ତୁ ଏବେ ମଧ୍ୟ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଏଇ ଯୋଉ ଦୃଶ୍ୟ ରହିଛି ଅପରାହ୍ନ ସମୟର ଏବଂ ଯେତେବେଳେ ଯୋଉ ବାଲିଘାଟରୁ ବଇଁଚ ଯୋଉ ରାସ୍ତା ଯାଇଛି, ମୁଖ୍ୟ ରାସ୍ତା ଉପରେ ପାଣିର ସୁଅ ରହିଥିଲା ଏବଂ ଯେଉଁ ସ୍ଥାନଟି ରହିଛି ବଇଁଚ ନିକଟସ୍ଥ ରହିଛି ଯୋଉ ପେଟ୍ରୋଲ ପମ୍ପ ପୂର୍ବରୁ ହେଉଛି ଦୃଶ୍ୟ ଏବଂ ସେଇଠି ପାଣିର ସୁଅ ପ୍ରଖର ରହିଥିଲା ଏବଂ ଯୋଉଭଳି ଭାବରେ ଆମେ ମଧ୍ୟ ସେ ତା ଉପରକୁ ଯିବାକୁ ସାହସ କରୁନଥିଲୁ, କାରଣ ଟାଣି ହେଇଯାଉଥିଲା, ସୁଅ ରହିଥିଲା। ଜଣେ ବ୍ୟକ୍ତି ଜଣକ ଯିଏକି ସେ ତାଙ୍କର ଦୁଇ ଚକିଆ ଯାନରେ ଆସୁଥିଲେ ଏବଂ ଲୋକମାନେ ମଧ୍ୟ ତାଙ୍କୁ ଆସିବାକୁ ବାରଣ କରୁଥିଲେ, କିନ୍ତୁ ସେ ବୋଧେ ଭାବିଥିବେ ରାସ୍ତାଟି ପାର ହେଇଯିବେ, କିନ୍ତୁ ଯେତେ ପାଣିର ସୁଅ ଯେହେତୁ ପ୍ରଖର ରହିଥିଲା ସେତେବେଳେ ଗାଡିରେ ସେ ଭାରସାମ୍ୟ ହରାଇ ପଡୁଥିଲେ ଏବଂ ସେ ପଡିଗଲେ। ପଡିଗଲା ପରେ ଲୋକମାନେ ମଧ୍ୟ ତାଙ୍କୁ ଅଟକିବାକୁ ଚେଷ୍ଟା କଲା ପରେ ମଧ୍ୟ ସେ ଶୁଣି ନଥିଲେ। ନିଜ ଗାଡିକୁ ବଞ୍ଚେଇବାକୁ ଚେଷ୍ଟା କରୁ କରୁ ଗାଡି ମଧ୍ୟ ଭାସିଥିଲା ଏବଂ ସେ ମଧ୍ୟ ଭାସି ଯାଇଥିଲେ। କିନ୍ତୁ ସୌଭାଗ୍ୟବଶତଃ ରାସ୍ତା କଡରେ ଏକ ଯୋଉ ଗଛ ଥିଲା, ଗଛ ଦେହରେ ତାଙ୍କ ଗାଡି ଲାଖି ହେଇଥିଲା ଏବଂ ସେ ମଧ୍ୟ ସେଠି ଅଟକି ରହିଥିଲେ। ତେବେ ଓଡ୍ରାଫ ଟିମକୁ ଖବର ଦେବା, ଓଡ୍ରାଫ ଟିମ୍ ଯେହେତୁ ତାର ଟିକେ ଆଗରେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ, ସେମାନେ ଆସି ଗାଡିକୁ ଏବଂ ସେ ଗାଡି ଚାଳକଙ୍କୁ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ ଏବଂ ସେ ମଧ୍ୟ ସୁରକ୍ଷିତ ଅଛନ୍ତି। ତେବେ ଆମେ ଦେଖୁ ଅନେକ ସମୟରେ ଯେତେବେଳେ ପାଣିର ସୁଅ ଥାଏ, ସେତେବେଳେ ଅନେକ ଯୋଉ ଲୋକମାନେ
ଏଠି ଆମେ ମଧ୍ୟ ଅନୁରୋଧ କରିବୁ ଯେ ଯେଉଁ ସ୍ଥାନରେ ଏଭଳି ପ୍ରଖର ସ୍ରୋତ ରହିଛି ବା ପାଣି ପ୍ରବାହିତ ହେଉଛି, ସେ ସ୍ଥାନରେ ଏଭଳି ଦୁଃସାହସିକ କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆବଶ୍ୟକତା ରହୁଛି ତେବେ ଅଗ୍ନିଶମ ବା ଓଡ୍ରାଫ୍ ଯିବା ଉଦ୍ଧାରକାରୀ ଦଳଙ୍କ ସହଯୋଗରେ ରାସ୍ତା ପାର ହୁଅନ୍ତୁ, ନଚେତ ଅପେକ୍ଷା କରିବା ପାଇଁ ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ ଅନୁରୋଧ କରିବୁ। କିନ୍ତୁ ଏଇ ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛୁ, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଅନେକ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ସୁମନା, ଯାହା ଆପଣ ସୂଚନା ଦେଉଛନ୍ତି ଯେ ରାସ୍ତା ପାର ହେବା ସମୟରେ ଗାଡ଼ି ସହ ଭାସିଗଲେ ଯୁବକ। ସୌଭାଗ୍ୟବଶତଃ ଯଦିଓ ଜୀବନ ରକ୍ଷା ହୋଇଯାଇଛି, କିନ୍ତୁ ଏଭଳି ଦୁଃସାହସିକ କାର୍ଯ୍ୟ ନ କରିବା ପାଇଁ ଆମେ ମଧ୍ୟ ଆମ ଦର୍ଶକଙ୍କୁ ଅନୁରୋଧ କରିବୁ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.